ବ୍ୟସ୍ତ ହନା ମା, ତୁ ବ୍ୟସ୍ତ ହନା। ତୋ ଜେଜେ ଆଉ ମୁଁ ଜାଣିଛୁ ତୁ କାହାର ଅମଙ୍ଗଳ ଚିନ୍ତା କରୁନି, ସମସ୍ତଙ୍କର ଭଲ ଚିନ୍ତା କରୁ। ପୁଅ, ତମେ ଏମାନଙ୍କ କଥା ଜମାରୁ ବିଶ୍ୱାସ କରିବନି। ମୋ ଦୃଷ୍ଟି କାହାରି କ୍ଷତି ଚିନ୍ତା କରେନି। ଏମାନେ ଚାହାନ୍ତିନି କି ତା ବାହାଘର ଭଲରେ ଭଲରେ ହଉ ବୋଲି। ସେଇଥିପାଇଁ ସେମାନେ ଏମିତି କହି ତା ବାହାଘର ବନ୍ଦ କରିବା ପାଇଁ ଆସିଛନ୍ତି। ପୁଅ, ମୁଁ ତମ ଗୋଡ଼ ଧରୁଛି ପୁଅ।
ମା, ତୁ ଇଏ କଣ କରୁଛୁ ମା? ମୋ ବାହାଘର ପାଇଁ
ହେଇପାରିବ ନାହିଁ ବାହାଘର। ଯେତେ କାନ୍ଦିବାର ଅଛି କାନ୍ଦ, ଯାହା ଗୋଡ଼ ଧରିବାର ଅଛି ଧର, ହେଲେ ତମ କଥା ଏଠି କେହି ଶୁଣିବେ ନାହିଁ। ନା ତମ ଅଲକ୍ଷଣୀ ଝିଅକୁ ବାହା ହବାକୁ କେହି ରାଜି ହେବେ ନାହିଁ। ମୁଁ ଏ ବାହାଘର କେବେ ବି କରେଇଦେବି ନାହିଁ। ଆରେ ତମେ ଅନେଇଛ କଣ? ଯାଅ ପାଣି ନେଇକି ଆସ। ଏ ହୋମ ନିଆଁ ନ ଲିଭିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଛାଡ଼ିକି ଯିବିନି। ଆଜି ମୁଁ ବି ଦେଖିବି ଏ ଅଲକ୍ଷଣୀର ବାହାଘର କେମିତି ହବ। ଯାଅ, ତମକୁ କହିଲି ପରା ଯାଅ।
ସୃଷ୍ଟି, ତୁ ଏମିତି କାହିଁକି କରୁଛୁ ମା? ତତେ ଏଇ ଦୃଷ୍ଟିର ସବୁ ଗହଣା ଦରକାର ତ? ଠିକ ଅଛି, ମୁଁ ସବୁ ଗହଣା ତତେ ଦେଇଦେବି, ହେଲେ ତୁ ଏ ମିଛ ନାଟକ ବନ୍ଦ କର। ହାତ ଯୋଡ଼ୁଛି ତତେ ମୁଁ, ତୁ ତୋ ଭଉଣୀ ଜୀବନ ସାଙ୍ଗରେ ଖେଳନା, ଏମିତିଆ ଖେଳ ଜମା ଖେଳନା। ନାଇଁ ପୁଅ, ତମେ ଏମିତି କରନି, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଏ ବାହାଘର ଭାଙ୍ଗନି, ଏ ବାହାଘର।
ନାଇଁ ଜେଜେ, ତମେ କଣ କରୁଛ? ମଦନ ମାଉସୀଙ୍କୁ କାମ କରିବାକୁ ଦିଅ।
ଆରେ ତୁ ଛାଡ଼ ମତେ।
ଜେଜେ।
ଆରେ ଶୁଣ, ଅନୁରୋଧ କର।
ବାପା, ବାପା। ମଦନ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଦନ ବାବୁ, ମୋ ଝିଅର ବାହାଘର ବନ୍ଦ କରନ୍ତୁନି ମଦନ ବାବୁ, ବନ୍ଦ କରନ୍ତୁନି।
ମା, ମା, ଉଠ ମା, ଉଠ, ଉଠ ମା।
କିଏ ଆପଣ? ଆଉ ଆପଣଙ୍କର ସାହସ କେମିତି ହେଲା ମୋ ବାହାଘର ଭାଙ୍ଗିବାକୁ?
ଦେଖ ପୁଅ, ମୁଁ କେବଳ ତମ ଭଲ ପାଇଁ ଏସବୁ କାମ କରୁଥିଲି। ତମେ ଯଦି ଏ ଅଲକ୍ଷଣୀକି ବାହା ହୁଅ ନା, ପୁରା ବର୍ବାଦ ହେଇଯିବ, ତମର ସୁଖ ଶାନ୍ତି ସବୁ ହଜିଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କିନ୍ତୁ ମୁଁ ଭାବୁଛି ମୋ ଭଲ ମନ୍ଦକୁ ନେଇ ନିଷ୍ପତ୍ତି ନେବାର ଅଧିକାର ଆପଣଙ୍କର ନାହିଁ। ତା ଛଡ଼ା ମୋତେ ଆପଣଙ୍କର କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ଏବେ ଆପଣ ଆସିପାରନ୍ତି।
ହେ ମା ଦକ୍ଷିଣକାଳୀ, ତତେ କୋଟି କୋଟି ଦଣ୍ଡବତ ମା। ଜ୍ୱାଇଁ ପୁଅ ଆମ ଇଜ୍ଜତ ରଖିଦେଲେ।
ଆରେ ଇଏ କ'ଣ? ମୋ ଯୋଜନା ଭଣ୍ଡୁର ହେଇଗଲା। ମୋତେ ଲାଗୁଛି ଏ ବାବୁ ନାନୀକୁ ବାହା ନ ହେଇକି ଏଠୁ ଯିବେନି। ତାମାନେ କ'ଣ ମୋର ଏତେ ପରିଶ୍ରମ ପାଣିରେ ପଡ଼ିଯିବ? ନା ନା, ମୁଁ କେବେ ବି ନାନୀର ବାହାଘର କରେଇ ଦେବିନି। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ହବ। ଆପଣ ଏଇ କ'ଣ କରୁଛନ୍ତି ବାବୁ? ନାନୀକୁ ବାହାରିଲେ ଆପଣ କେବେ ବି ଖୁସିରେ ରହିପାରିବେନି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋତେ କିଛି ବୁଝେଇବା ଦରକାର ନାହିଁ। ଯାହା ବୁଝିବା କଥା ସେସବୁ ମୁଁ ବେଶ ଭଲ ଭାବରେ ବୁଝିସାରିଛି। ତା ଛଡ଼ା ମୁଁ ବାହା ହେବି କି ନ ହେବି ସେ ନିଷ୍ପତ୍ତି ନେବା ପାଇଁ ଆପଣମାନେ କିଏ? ଆଉ ମୋ ବାହାଘର ଭାଙ୍ଗିବା ପାଇଁ ଆପଣମାନଙ୍କ ସାହସ କେମିତି ହେଲା? ମୁଁ ମୋ ବାପାଙ୍କୁ କଥା ଦେଇସାରିଛି, ଯାହା ବି ହେଇଯାଉ ନା କାହିଁକି ମୁଁ ଏଇ ଝିଅକୁ ହିଁ ବାହା ହେବି। କାହିଁକି ନା ମୁଁ ବାପାଙ୍କ ସାମ୍ନାରେ ଏଇଆ ପ୍ରମାଣ କରିବାକୁ ଚାହେଁ ଯେ ତାଙ୍କ ପୁଅ ସବୁବେଳେ ତାଙ୍କ କଥାରେ ଚାଲେ ଆଉ ସେ କେବେ ବି ତାଙ୍କ କଥାରୁ ଓହରି ଯାଏନି।
ନା ନା ଡକ୍ଟର, ଦିବ୍ୟ କାନରେ ଯେମିତି ଏକଥା ନ ପଡ଼େ ଯେ କାଲି ମୋ କଣ୍ଡିସନଟା ସିରିୟସ୍ ନଥିଲା ବୋଲି। ମୁଁ ତ କେବଳ ତାକୁ ବାହାଘର କରିବା ପାଇଁ ଆପଣଙ୍କ ସହିତ ମିଶିକରି ଏମିତି ଗୋଟେ ପ୍ଲାନ୍ କରିଥିଲି।
ଏ ବାହାଘର ମୁଁ କ୍ୟାନସେଲ୍ କରିବିନି ବାପା। ଦୁନିଆ ସାମ୍ନାରେ ମୁଁ ଏଇ କଥା ନିଶ୍ଚୟ ପ୍ରମାଣ କରିଦେବି ବାପା ଯେ ମୋ ମା ବାପା ସିନା ମୋତେ ଧୋକା ଦେଇଛନ୍ତି, କିନ୍ତୁ ମୁଁ ତାଙ୍କ ସହ ଏମିତି କିଛି ବି କରିନି। ଆଜି ଏଇ ଝିଅ ସହିତ ମୋର ବାହାଘର ହେବ ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ଯଦି କାହାର ସାହସ ଅଛି ତେବେ ବାହାଘରକୁ ଅଟକେଇକି ଦେଖାଅ। ଯେତେ ନାଟକ କରିବାର ଥିଲା ଆପଣମାନେ କରିସାରିଛନ୍ତି। ଏବେ ମୋତେ ବୁଝେଇବା ପାଇଁ ତ ଆପଣଙ୍କ ପାଖରେ ଶବ୍ଦ ହିଁ ନଥିବ। ବିନା ନିମନ୍ତ୍ରଣରେ ବାହାଘରକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ନିଜର ଆଉ ମୋର ସମୟ ନଷ୍ଟ ନ କରି ଦୟାକରି ଏଠୁ ଚାଲିଯାଆନ୍ତୁ।
ସୃଷ୍ଟି, ଏଠି ଯାହା ହେଲା କିଛି ଭଲ ହେଲାନି। ତୋ ମା ଆଉ ତୋ ଭଉଣୀ ପସ୍ତେଇବେ, ବହୁତ ପସ୍ତେଇବେ।
ଏଇ ଚାଲ ସବୁ ଚାଲ।
ହେ ସୃଷ୍ଟି, ସେମାନେ ତ ଚାଲିଗଲେ, ତୁ ଏଠି କାହିଁ ଠିଆ ହେଇକି ରହିଛୁ? ତୁ ଆଉ କାହା ପାଇଁ ଅପେକ୍ଷା କରିକି ରହିଛୁ ସୃଷ୍ଟି? ଏବେ ମୁହଁକୁ ତଳକୁ କରିକି କାହିଁକି ଛିଡ଼ା ହେଇଛୁ? ନାନୀକି ଅପମାନିତ କରୁ କରୁ ନିଜେ ଅପମାନିତ ହେଇଗଲୁ ନା? କଣ ଭାବୁଥିଲୁ? ଏତେ ସବୁ ନାଟକ କରି ତୁ ତା ବାହାଘର ଭାଙ୍ଗିଦେବୁ? ଶୁଣିଲୁ ତ ମୋ ଜ୍ୱାଇଁ କଣ କହିଲେ? ସେ କେବଳ ଦୃଷ୍ଟିକି ହିଁ ବାହା ହେବେ। ଏ ବାହାଘର କେହି ବି ଅଟକେଇ ପାରିବେନି। ଆଉ ଗୋଟେ କଥା ଶୁଣିନେ ସୃଷ୍ଟି, ଦୃଷ୍ଟି ତା ଜୀବନରେ ଯେତେ ଦୁଃଖ କଷ୍ଟ ଦେଖିବାର ଥିଲା ଦେଖି ସାରିଛି। ଏବେ ତା ଭାଗ୍ୟରେ ଖାଲି ଖୁସି ଲେଖା ହେଇଛି। ସେଇଟା ତା ପାଖରୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ।
ରହ ମା, ଏତେ ବି ଗର୍ବ କରିବାଟା ଠିକ୍ ନୁହଁ। ତୁ ବୋଧେ ଭୁଲି ଯାଉଛୁ ଏଇଟା ହେଉଛି କଳିଯୁଗ ଆଉ ନାନୀ ହେଉଛି ଗୋଟେ ଅଲକ୍ଷଣୀ। ତା ଜୀବନରେ କେବେ ଖୁସି ଆସିଛି ନା ଆଗକୁ ଆସିବ? ବାହାଘର ସରିବା ଯାଏଁ ଖାଲି ଅପେକ୍ଷା କର, ଦେଖ ସେ ଶାଶୁ ଘରକୁ ଯାଇପାରୁଛି ନା ନାଇଁ।
ପୁଅ, ଆଜି ତମେ ଆମକୁ ବହୁତ ବଡ଼ ଅପମାନରୁ ବଞ୍ଚେଇଦେଲ। କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଇଏ ଋଣ ଆମେ ତମର କେବେ ଶୁଝିପାରିବୁନି। ଆଜି ଯାଏ କେହି ଜଣେ ବି ମୋ ନାତୁଣୀ ସମର୍ଥନରେ ଠିଆ ହେଇନଥିଲେ। ମା ଦକ୍ଷିଣକାଳୀଙ୍କର ଅଶେଷ କୃପା, ସିଏ ତମକୁ ତାକୁ ସ୍ୱାମୀ ରୂପରେ ଦେଇଛନ୍ତି। ମୋ ନାତୁଣୀର ଆଜିଠୁ ଦୁଃଖ ଗଲା।
ସତରେ ତମେ ମୋ ଜୀବନରେ ଭଗବାନଙ୍କ ସ୍ୱରୂପ ସାଜି ଆସିଛ। ମୁଁ ତ କେବେ ଭାବି ବି ନଥିଲି ଯେ ମୋ ସମ୍ମାନ ଓ ମୋ ସ୍ୱାଭିମାନକୁ ରକ୍ଷା କରିବା ପାଇଁ କିଏ ଏମିତି ଆଗକୁ ଆସିବେ। ହେଲେ ଆଜି ତମେ ମୋର ସେ ଅବାସ୍ତବ ଭାବନାକୁ ବାସ୍ତବ ରୂପ ଦେଇଛ। ଏ ଅଭାଗିନୀକୁ ଆପଣେଇ ତାକୁ ସୌଭାଗ୍ୟବତୀ କରିଛ ଆଉ ମୋ ଜୀବନରେ ଗୋଟେ ନୂଆ ଆଶା ଭରି ଦେଇଛ। ଏଥିପାଇଁ ସାରା ଜୀବନ ମୁଁ ତମର ଋଣୀ ହେଇକି ରହିବି। ଏବେ ମୋତେ ଆଉ କାହାରି ଡର ନାହିଁ। ମା ତାହେଲେ ଠିକ୍ କହୁଥିଲା, ଏତେ ଦିନ ପରେ ତୁ ମୋ ଜୀବନରେ ଖୁସି ଆଣିଦେଇଛୁ। ୟାଙ୍କୁ ମୋ ସ୍ୱାମୀ ରୂପରେ ପାଇ ଆଜି ମୁଁ ଧନ୍ୟ ହେଇଯାଇଛି ମା, ମୁଁ ଧନ୍ୟ ହେଇଯାଇଛି।
ଏବେ ଆପଣ ଆଉ ଡେରି କରନ୍ତୁନି। ବାହାଘର ଆଉ କିଛି ନୀତି ନିୟମ ଯଦି ବାକି ଅଛି ତାହେଲେ ତାକୁ ଶୀଘ୍ର ସାରି ଦିଅନ୍ତୁ।
ହଁ ହଁ।
ମୋ ନାତୁଣୀକି ଖୁସିରେ ରଖିବ ପୁଅ। ଜୀବନ ସାରା ସେ ବହୁତ ଦୁଃଖ ସହିଛି, ତାକୁ ଖାଲି ଟିକେ ଭଲ ପାଇବା ଦବ। ୟାଠୁ ସିଏ ବେଶୀ କିଛି ମାଗିବନି।
ଏ ବାହାଘର ସରିଗଲା କି?
ହଁ, ସରିଗଲା।